ଇଏ 2 ବର୍ଷ ଭିତରେ କିଛି ନାହିଁ। ଇଏ ତ ଲିଜ୍ ନାହିଁ, ସବୁ ଖଣି ଖାଦାନ ବନ୍ଦ ଅଛି। ସେମାନେ ବହୁତ ଚୋରି କରି ଲୁଣ୍ଠନ କରିଛନ୍ତି, ତାକୁ ଭରଣା ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ସେଥିପାଇଁ କେତେ ଲୋକଙ୍କ ଉପରେ, କେତେ କୁଆରୀ ମାଲିକ ଉପରେ କେତେ ରାଜସ୍ୱ ବି ଫାଇନ୍ ହେଇଛି।
ପ୍ରଣବଙ୍କ ଏପିସୋଡ ଉପରେ ଲୋକଙ୍କ ଆକ୍ରୋଶ। 24 ବର୍ଷର ଲୁଟ୍ ପରେ ଏବେ ସାଧୁ ସାଜିଛନ୍ତି କି ପ୍ରଣବ? ଖଣି ଖାଇଲେ, ଘାଟ ଲୁଟିଲେ, ଏବେ କହୁଛନ୍ତି ଡାହା ମିଛ। ପ୍ରଣବଙ୍କ ନୂଆ ନାଟକର ପର୍ଦ୍ଦାଫାଶ। ହିମାଂଶୁଙ୍କୁ ବଦନାମ କରିବାକୁ ବଡ଼ ଷଡ଼ଯନ୍ତ୍ର। ସୋସିଆଲ ମିଡିଆ ମାୟାଜାଲକୁ ଧର୍ମଶାଳା ଜନତାଙ୍କ ଖୋଲା ଚେତାବନୀ। ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିର ଏକ ହାଇ ଭୋଲ୍ଟେଜ ଡ୍ରାମା ଏବେ ଧର୍ମଶାଳା ମାଟିରେ ଦେଖିବାକୁ ମିଳୁଛି। କୁହାଯାଏ, ହାତରୁ କ୍ଷମତା ଖସିଗଲେ ମଣିଷ କିପରି ଛଟପଟ ହୁଏ, ତାହାର ଜ୍ୱଳନ୍ତ ଉଦାହରଣ ଏବେ ପାଲଟିଛନ୍ତି ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟ। ରାଜନୈତିକ ପଡ଼ିଆରେ ନିଜର ଆଧିପତ୍ୟ ହରାଇବା ପରେ ସେ ଏବେ ଯେମିତି ରକ୍ତ ଚାଉଳ ଚୋବାଉଛନ୍ତି ଆଜ୍ଞା। ନିଜର ହଜିଯାଇଥିବା ଅସ୍ତିତ୍ୱକୁ ପୁଣି ଥରେ ଖୋଜିବା ପାଇଁ ସେ ଏବେ ବାଛିଛନ୍ତି ସୋସିଆଲ ମିଡିଆର ବାଟ। ଲଗାତାର ଗୋଟିଏ ପରେ ଗୋଟିଏ ସସ୍ପେନ୍ସ ଭରା ଏପିସୋଡ ରିଲିଜ କରି ସେ ଲୋକଙ୍କୁ ଭୁଆଁ ବୁଲାଇବାର ଏକ ବିରାଟ ମାୟାଜାଲ ରଚୁଛନ୍ତି। ସେହି ଏପିସୋଡ ଗୁଡ଼ିକରେ କ୍ୟାମେରା ଆଗରେ ଅଭିନୟ କରି ସେ ପ୍ରଶ୍ନ କରୁଛନ୍ତି, କିଏ ଖଣି ଖାଇଲା, କିଏ ବାଲିଘାଟରୁ ଲୁଟିଲା। ଦେଖଣାହାରୀଙ୍କୁ ଲାଗିବ ଯେମିତି ସେ ଧର୍ମଶାଳାର ସବୁଠାରୁ ବଡ଼ ତ୍ରାଣକର୍ତ୍ତା। ନିଜକୁ ସାଧୁ ସଜାଇବା ଏବଂ ବର୍ତ୍ତମାନର ଲୋକପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ଉପରେ କାଦୁଅ ଫିଙ୍ଗିବାର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ପ୍ରଣବ ବାବୁ ଭାବୁଛନ୍ତି, ଏହି ଡାହା ମିଛ କଥା କହି ସେ ଧର୍ମଶାଳାର ସାଧାରଣ ଜନତାଙ୍କ ମନରେ ବିଭ୍ରାଟ ସୃଷ୍ଟି କରିପାରିବେ। କିନ୍ତୁ ଆଜ୍ଞା, କାହାଣୀରେ ଏବେ ଏମିତି ଏକ ବଡ଼ ଟ୍ୱିଷ୍ଟ ଆସିଛି, ଯାହା ପୂର୍ବତନ ବିଧାୟକଙ୍କ ନିଦ ହଜାଇ ଦେଇଛି। ଏହିସବୁ ଅଭିଯୋଗର ଜବାବ ଆମେ ଦେବୁନି, ବରଂ ଖୋଦ୍ ଧର୍ମଶାଳାର ସଚେତନ ବାସିନ୍ଦା ଏବେ ରାଜରାସ୍ତାକୁ ଓହ୍ଲାଇ ଦେଉଛନ୍ତି। ଗାଁ ଗାଁରେ ଏବେ ଲୋକଙ୍କର ପ୍ରବଳ ଆକ୍ରୋଶ ଦେଖିବାକୁ ମିଳୁଛି। ଲୋକଙ୍କ ସିଧାସଳଖ ପ୍ରଶ୍ନ, ଯେତେବେଳେ ଦୀର୍ଘ 24 ବର୍ଷ ଧରି ତୁମେ ଏବଂ ତୁମ ଦଳ କ୍ଷମତାର ଶୀର୍ଷରେ ଥିଲ, ସେତେବେଳେ ଧର୍ମଶାଳାର ସମ୍ପତ୍ତିକୁ ନିର୍ଦ୍ଦୟ ଭାବେ କିଏ ଲୁଟିଥିଲା? କଳାପଥର ଖାଦାନରୁ ଆରମ୍ଭ କରି ନଦୀର ବାଲିଘାଟ ପର୍ଯ୍ୟନ୍ତ ମାଫିଆ ରାଜ ଚଳାଇ ଧର୍ମଶାଳାକୁ କିଏ ସର୍ବସ୍ୱାନ୍ତ କରିଥିଲା? ପୁରା ଖଣି ଲୁଟ୍ କରିସାରିବା ପରେ ଆଜି ହଠାତ୍ ଧର୍ମର ମୁଖା ପିନ୍ଧିବା ପଛର ରହସ୍ୟକୁ ଲୋକେ ଏବେ ଠିକ୍ ଧରିପାରିଲେଣି। ପ୍ରକୃତ କଥା ହେଉଛି, ଧର୍ମଶାଳାର ନୂଆ ତଥା ପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ବଢୁଥିବା ଲୋକପ୍ରିୟତାକୁ ସହିପାରୁନାହାନ୍ତି ବିରୋଧୀ। ହିମାଂଶୁଙ୍କ ସ୍ୱଚ୍ଛ ଭାବମୂର୍ତ୍ତି, ଲୋକଙ୍କ ସୁଖ ଦୁଃଖରେ ତାଙ୍କର ଉପସ୍ଥିତି ଏବଂ ଅଦ୍ଭୁତପୂର୍ବ ବିକାଶମୂଳକ କାର୍ଯ୍ୟଧାରା ପୂର୍ବତନ ବିଧାୟକଙ୍କ ପାଇଁ ଶକ୍ତ ଝଟକା ପାଲଟିଛି। ସେଥିପାଇଁ ହୀନ ରାଜନୀତିର ଆଶ୍ରୟ ନେଇ ଆମ ପ୍ରିୟ ବିଧାୟକଙ୍କୁ ବଦନାମ କରିବାକୁ ଏହି ପ୍ରୟାସ କରାଯାଉଛି ବୋଲି ଧର୍ମଶାଳାବାସୀ ଅଭିଯୋଗ କରିଛନ୍ତି। ଚାହା ଖଟିରୁ ନେଇ ଛକ ବଜାର ପର୍ଯ୍ୟନ୍ତ ଏବେ ଗୋଟିଏ ହିଁ ସ୍ୱର ଗୁଞ୍ଜରିତ ହେଉଛି। ଲୋକେ ସିଧାସଳଖ କହୁଛନ୍ତି।
ଗୋଟେ ଉଦାହରଣ ମୁଁ ଦେଇ କହିବି, ଆପଣଙ୍କର ଯେତେ ଖଣି ଖାଦାନ ଅଛି, ପଥର ମାଫିଆ ମାନେ ଇଏ 2 ବର୍ଷରେ ଏତେ ବଡ଼ ବଡ଼ ପୋଖରୀ ହୁଏନି। ବର୍ତ୍ତମାନ ଦେଖନ୍ତୁ, 2 ବର୍ଷ ଭିତରେ କ'ଣ ଏତେ ପୋଖରୀ ହେଇଗଲା? 25 ବର୍ଷ ଖାଇସାରିଲା ପରେ ଇଏ 2 ବର୍ଷ ଭିତରେ କିଛି ନାହିଁ। ଇଏ ତ ଲିଜ୍ ନାହିଁ, ସବୁ ଖଣି ଖାଦାନ ବନ୍ଦ ଅଛି। ସେମାନେ ବହୁତ ଚୋରି କରି ଲୁଣ୍ଠନ କରିଛନ୍ତି, ତାକୁ ଭରଣା ଆଜି ପର୍ଯ୍ୟନ୍ତ କରିପାରୁନାହାନ୍ତି। ସେଥିପାଇଁ କେତେ ଲୋକଙ୍କ ଉପରେ, କେତେ କୁଆରୀ ମାଲିକ ଉପରେ କେତେ ରାଜସ୍ୱ ବି ଫାଇନ୍ ହେଇଛି, ତାର ବି ଏପର୍ଯ୍ୟନ୍ତ କଲେକ୍ସନ ହେଇପାରୁନି।
ଶୁଣିଲେ ତ ଆଜ୍ଞା, ତୁମକୁ ଲୋକେ ଏବେ ଠିକ୍ ଚିହ୍ନିଛନ୍ତି। ସୋସିଆଲ ମିଡିଆରେ ତୁମେ ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ବି ଆଉ ଯେତେ ଏପିସୋଡ ରିଲିଜ କଲେ ବି ଆମେ ଧର୍ମଶାଳାବାସୀ ଆଉ କେବେ ଭୁଆଁ ବୁଲିବୁ ନାହିଁ। ଆମେ ଭଲ ଭାବେ ଜାଣୁ କିଏ ଆମକୁ ଶୋଷଣ କରିଛି ଆଉ କିଏ ଆମର ପ୍ରକୃତ ସେବା କରୁଛି। ସମଗ୍ର ଧର୍ମଶାଳା ନିର୍ଭୟରେ ଘୋଷଣା କରୁଛି ଯେ ଆମେ ଆମର ପ୍ରିୟ ବିଧାୟକ ହିମାଂଶୁ ସାହୁଙ୍କ ସାଙ୍ଗରେ ଥିଲୁ, ଆଜି ବି ଅଛୁ ଏବଂ ସାରା ଜୀବନ ତାଙ୍କରି ସାଙ୍ଗରେ ହିଁ ରହିବୁ। ମିଛର ପାହାଡ଼ ଉପରେ ଠିଆ ହୋଇ ସତ୍ୟର ସୂର୍ଯ୍ୟକୁ ଲୁଚାଇ ରଖିବା ଅସମ୍ଭବ। ପ୍ରଣବ ବଳବନ୍ତ ରାୟଙ୍କ ଏହି ଡିଜିଟାଲ ଷଡ଼ଯନ୍ତ୍ର ବା ଏପିସୋଡ ପଲିଟିକ୍ସ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ତେବେ ଦେଖିବାକୁ ବାକି ରହିଲା, ଲୋକଙ୍କ ଏହି ଦୃଢ଼ ସମର୍ଥନ ଆଗରେ ବିରୋଧୀଙ୍କ ଆଗାମୀ ଚାଲ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, 24 ନ୍ୟୁଜ୍ ଓଡ଼ିଆ।